ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀରର ମୃତ୍ୟୁ, ଯିଏ 75 ବର୍ଷର ଜୀବନକାଳ ମଧ୍ୟରେ ନା କାହାକୁ ଶିକାର କରିଛି ନା ମାଂସ ଖାଇଛି। କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର ପରିସରରେ ଥିବା ହ୍ରଦ ମଧ୍ୟରେ ରହୁଥିଲା ଏହି କୁମ୍ଭୀର, ଯାହାର ନାଁ ବାବିଆ। ଗତ ରବିବାର ରାତିରେ ହ୍ରଦରୁ କୁମ୍ଭୀର ମୃତଦେହ ମିଳିଥିଲା। ବର୍ଷ ବର୍ଷ ଧରି ଶାକାହାରୀ କୁମ୍ଭୀର ଭାବେ ଅନେକ ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବାବିଆର ମୃତ୍ୟୁରେ ମନ୍ଦିର ପୂଜକ ଓ ଭକ୍ତ ଦୁଃଖ ପ୍ରକାଶ କରିଛନ୍ତି। କୁମ୍ଭୀରଟି ମନ୍ଦିର ଓ ଭକ୍ତଙ୍କଠାରୁ ମିଳୁଥିବା ପ୍ରସାଦ ଖାଇ ବଞ୍ଚୁଥିଲା। ସବୁଦିନ ସକାଳେ ଓ ଅପରାହ୍ନରେ ପୂଜା ପରେ ମନ୍ଦିରରୁ ତା ପାଇଁ ପ୍ରସାଦ ଯାଉଥିଲା। ସ୍ଥାନୀୟ ଲୋକଙ୍କ ମତରେ 1945 ମସିହାରେ ଜଣେ ବ୍ରିଟିଶ ସୈନିକ ଏହି ହ୍ରଦରେ ଥିବା ଏକ କୁମ୍ଭୀରକୁ ଗୁଳି କରି ହତ୍ୟା କରିଥିଲେ, ଯାହାର ଅଳ୍ପ କିଛିଦିନ ମଧ୍ୟରେ ଏହି କୁମ୍ଭୀରଟି ଛୋଟ ଅବସ୍ଥାରେ ଦେଖିବାକୁ ମିଳିଥିଲା। କୁମ୍ଭୀର ବାବିଆ 75 ବର୍ଷ ବଞ୍ଚିଥିଲା।